ଦିନକୁ ଦିନ ହାତୀ ମୃତ୍ୟୁ ଘଟଣା ଏବେ ସମ୍ବଲପୁର ଜିଲ୍ଲାରେ ଥମିବାର ନାଁ ଧରୁନାହିଁ। କିଛି ଦିନ ପୂର୍ବରୁ ସାମ୍ପଲହରା ଗାଁରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧରେ ମଧ୍ୟ ହାତୀ ଶିକାର ହୋଇଥିଲା। ଆଉ ଏବେ ଧମା ବନାଞ୍ଚଳର କୋଳଗାଁ ଓ ତବଲୋଇ ଅଞ୍ଚଳରୁ ହାତୀର ପୋଡ଼ା କଙ୍କାଳ ଉଦ୍ଧାର କରିଛି ଏସ୍ଟିଏଫ୍। ଉଦ୍ଧାର କଲା ଦୁଇଟି ହାତୀର ପୋଡ଼ା ମୃତଦେହ। ଗୋଟିଏ କୋଲଗାଁ ଓ ଅନ୍ୟଟି ତବଲୋଇର ବୋଲି ଜଣାପଡ଼ିଛି। ଏହି ହାତୀ ଦୁଇଟିକୁ 3-4 ମାସ ହେବ ହତ୍ୟା କରି ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଏଥିରେ ବନ ବିଭାଗର ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ହୋଇଥିବା ବେଳେ କିଭଳି 3 ମାସ ହେଲା ବନ ବିଭାଗ ଜାଣିପାରିଲା ନାହିଁ ଏବଂ ଏସ୍ଟିଏଫ୍ ଆସି ହାତୀ ମୃତ ପୋଡ଼ା ହାଡ଼ ଜବତ କରିଛନ୍ତି ବୋଲି କହିଛନ୍ତି ସାଧାରଣ ଜନତା।
ମାନସ ରଞ୍ଜନ ବକ୍ସି, ସମ୍ବଲପୁର। ଦେଖୁନ୍, ନିକଟ ଅତୀତରେ ସାବଲହରା ଠାରେ ଗୋଟେ ପୋଖରୀରେ ଗୋଟେ ହାତୀ ଦୀର୍ଘ ଦିନ ଫସି ରହିକିରି ତାର ମୃତ୍ୟୁବରଣ ହେଲା। ଆଜି ପୁଣି ଜଙ୍ଗଲରେ ପାଖାପାଖି 20 କିଲୋମିଟର ବ୍ୟବଧାନରେ ଦୁଇଟା କଙ୍କାଳ, ହାତୀ କଙ୍କାଳ ମିଳିଛି ଏବଂ ରାଜ୍ୟରୁ ଅନୁସନ୍ଧାନକାରୀ ଦଳ ଆସିକିରି ତଦନ୍ତ କରିବୁ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଜିନିଷ। ଏମିତି ବିଭିନ୍ନ ପ୍ରକାର ଘଟଣା ନିୟମିତ ଭାବରେ ଘଟୁଛି। ରାଜ୍ୟ ସରକାର କହୁଛନ୍ତି ବନ୍ୟପ୍ରାଣୀଙ୍କ ସୁରକ୍ଷା ଆମେ କରୁଛୁ, ବନ୍ୟପ୍ରାଣୀଙ୍କ ସଂରକ୍ଷଣର ଆବଶ୍ୟକତା ରହିଛି, କିନ୍ତୁ ସରକାରଙ୍କର ପ୍ରତ୍ୟେକ ବିଭାଗରେ ଦେଖୁଛି ଏଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ରହିଛି ଏବଂ ସରକାରଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ ଭିତରେ ସମ୍ପୂର୍ଣ୍ଣ ଭାବରେ ପାର୍ଥକ୍ୟ ରହିଛି। ସରକାର ଯାହା କୁହନ୍ତି ତାହା କରନ୍ତି ନାହିଁ। ଆପଣ ସରକାରଙ୍କର କୌଣସି ବିଭାଗରେ ଦେଖନ୍ତୁ, ବିଶେଷ କରି ଜଙ୍ଗଲ ବିଭାଗରେ ଯେଉଁ କଥା ପଡ଼ିଛି, ନିକଟ ଅତୀତରେ ହାତୀ ମଲା, ପୁଣି ଆଜି ହାତୀର ଦୁଇ ଜାଗାରେ ହାତୀର କଙ୍କାଳ ମିଳିଛି ଆଉ ସେମାନେ କହୁଛନ୍ତି ମାସେ ପରେ ତଦନ୍ତ କରିବୁ। ଏମିତି ଏଇ ସରକାରଙ୍କ ସମୟରେ ଏମିତି ଶହ ଶହ ବିଷୟ, ବିଭିନ୍ନ ବିଭାଗର ବିଭିନ୍ନ ବିଷୟରେ ତଦନ୍ତ ହେଇଛି। ସରକାର କହିଛନ୍ତି ଆମେ ତଦନ୍ତ କରୁଛୁ, ତଦନ୍ତ ହେଲା ପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ସରକାରଙ୍କ ସମୟରେ କୌଣସି ତଦନ୍ତର ରିପୋର୍ଟ ଆସିନାହିଁ କିମ୍ବା ଯାହାର ରିପୋର୍ଟ ମଧ୍ୟ ଆସିଛି ସେଥିରେ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କିମ୍ବା କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇ। ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏ ସରକାର କେବଳ କହୁଛନ୍ତି ବନ୍ୟପ୍ରାଣୀଙ୍କର ସଂରକ୍ଷଣ, ବନ୍ୟପ୍ରାଣୀଙ୍କର ସୁରକ୍ଷା କଥା କହୁଛନ୍ତି, କିନ୍ତୁ ସେ ବିଷୟରେ ତାଙ୍କର ଯଦି କାମକୁ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଜିରୋ ରହିଛି। ନିଶ୍ଚିତ ଭାବରେ ଯଦି ସରକାରଙ୍କର ବନ୍ୟପ୍ରାଣୀଙ୍କ ପ୍ରତି ଉଦାରତା ରହିଛି, ବନ୍ୟପ୍ରାଣୀଙ୍କ ପ୍ରତି ଚିନ୍ତା ରହିଛି, ତାହେଲେ ଜଙ୍ଗଲ ବିଭାଗର ଯେଉଁ ବିଭାଗ ରହିଛି ତାକୁ ସେମାନେ ଆଉ ଜାଗ୍ରତ କରନ୍ତୁ ଏବଂ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଏସବୁ ଭଳି ଘଟଣା ଯେମିତି ବାରମ୍ବାର ନ ଘଟେ। ଆମ ଲୋକାଲୋଚନାକୁ ଏଭଳି ଘଟଣା କିଛି ଆସୁଛି, ଆଉ କେତେ ଘଟଣା ମଧ୍ୟ ଆସୁନଥିବ, ତାକୁ ଚପେଇ ଦିଆଯାଉଥିବ, ତାର ମଧ୍ୟ ଠିକଣା ନାହିଁ। ତେଣୁ ସରକାରୀ ବିଭାଗ ଗୁଡ଼ାକ ସରକାର ଯେଉଁ ଆଚରଣ ମାନେ ଉଚ୍ଚାରଣ କରୁଛନ୍ତି ତାକୁ ସେମାନେ ଆଚରଣରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି।
ଦୁଃଖ ଘଟଣା ହେଉଛି, ହାତୀକୁ ଶିକାରୀମାନେ ମାରିକି ତା ଦାନ୍ତ ତ ନେଇଥିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରିପୋର୍ଟ କରିକି କେସ୍ କାଟିକି ତାକୁ ଖୋଜିବା କଥା କିଏ ଶିକାର କଲା, ତା ନ କରିକି ଖୋଦ୍ ସ୍ଥାନୀୟ ବନ କର୍ମଚାରୀମାନେ ସେମାନେ ପେଟ୍ରୋକେମିକାଲ ପକେଇକି, ମାନେ କିରୋସିନ ହଉ, ଡିଜେଲ ହଉ, ପେଟ୍ରୋଲ ହଉ, ତାକୁ ପକେଇକି ପୋଡ଼ିଛନ୍ତି। ଆପଣ ଦେଖିପାରୁଥିବେ କେଉଁ ଭଳି ଅଙ୍ଗାର ହେଇଛି। ହାତୀ ଭଳି ଏଡ଼େ ବଡ଼ ଜନ୍ତୁ, ଏଡ଼େ ବଡ଼ ଜନ୍ତୁ, ମାନେ ହାତୀରେ ପ୍ରାୟ ଗୋଟେ ପ୍ରାପ୍ତବୟସ୍କ ହାତୀ, 40 ବର୍ଷ ବୟସ ପାଖାପାଖି ହେଇପାରେ। ତ ତାକୁ ପୋଡ଼ିବା ପାଇଁକି କେବେ ଖାଲି କାଠରେ ସେ ପୋଡ଼ିବନି। ତେଣୁ ନିଶ୍ଚିତ ଭାବରେ ପେଟ୍ରୋକେମିକାଲ ୟୁଜ୍ ହେଇଛି ଏବଂ ତାକୁ ବନ କର୍ମଚାରୀ ପୋଡ଼ିଛନ୍ତି। ତେଣୁ ବର୍ତ୍ତମାନ ଘଟଣା ହେଉଛି କିଏ ସେଥିରେ ଥିଲେ, କେଉଁ କେଉଁମାନେ ଥିଲେ, ନିହାତି ଅଛି ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇପାରିବ। ଯେଉଁ ସମୟରେ ତାଙ୍କ କରିକି କେଉଁ ଡିଏଫ୍ଓ ଥିଲେ, କିଏ ଏସ୍ଏଫ୍ ଥିଲେ, ତାଙ୍କ କରିକି କ୍ରାଇମ୍ ମାନେ ୱାଇଲ୍ଡ ଲାଇଫ୍ ଆକ୍ଟ ସାଙ୍ଗରେ ତା ସାଙ୍ଗରେ ଇଣ୍ଡିଆନ୍ ଏଭିଡେନ୍ସ ପ୍ରମାଣ ନଷ୍ଟ ପାଇଁ ଯେଉଁଟା ଆଇପିସିର ସମୀଚୀନ ଧାରା ସବୁ ଲଗେଇକି ତାଙ୍କୁ ସବୁ ଗିରଫ କରିବା ଦରକାର।
ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ଏ ହାତୀଟି ଦନ୍ତା ହେଇଥାଇପାରେ, ମାଇ, କ'ଣ ତାର ପ୍ରାଥମିକ ତଦନ୍ତ?
ସମ୍ବଲପୁର ଜିଲ୍ଲା ଧମା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୋଲଗାଁ ଓ ତବଲୋଇ ଗାଁ ଜଙ୍ଗଲରେ ହାତୀ କଙ୍କାଳ ମାଟି ତଳୁ ଉଦ୍ଧାର ଘଟଣାର ନିଜ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଡିଏଫ୍ଓ। ସେ ଆହୁରି କହିଛନ୍ତି ଯେ ଏସ୍ଟିଏଫ୍ ଏହି ଉଭୟ ଗ୍ରାମର ଜଙ୍ଗଲରେ ଚଢ଼ାଉ କରି ହାତୀ କଙ୍କାଳକୁ ମାଟି ତଳୁ ଉଦ୍ଧାର କରିଛି। ଏଥିସହ ହାତୀକୁ ଶିକାର କରିବା ପରେ ମୃତ ହାତୀର ଦାନ୍ତ କାଟି ମୃତଦେହକୁ ପେଟ୍ରୋଲ ଢାଳି ମାଟି ତଳେ ପୋତି ଦିଆଯାଇଥିବା ଜଣାପଡ଼ିଥିବାର ସମ୍ଭାବନା ରହିଛି। ଏନେଇ 4 ଜଣିଆ ଏସ୍ଟିଏଫ୍ ଟିମ୍ ହାତୀ କଙ୍କାଳର ନମୁନା ନେଇ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ନେଇ ଡିଏଫ୍ଓ କହିଛନ୍ତି ଯେ ଏଥିରେ କାହାର ସମ୍ପୃକ୍ତି ରହିଛି ସେ ନିଜେ ଏନେଇ ତଦନ୍ତ କରିବେ। ଆଉ ବନ ବିଭାଗର କର୍ମଚାରୀ ତଥା ଯେକୌଣସି ବ୍ୟକ୍ତିର ସମ୍ପୃକ୍ତି ଏହି ଘଟଣାରେ ଆସିଲେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସମ୍ବଲପୁର ଡିଏଫ୍ଓ।
ଆଜି ସକାଳେ ମୋତେ ଏସ୍ଟିଏଫ୍ ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କର ଫୋନ୍ ଆସିଥିଲା। ଆମେ ରେଞ୍ଜ ଯୁଯୁମୁରା ରେଞ୍ଜ ଷ୍ଟାଫ୍କୁ ତାଙ୍କୁ ପଠାଇଥିଲୁ। ସେମାନେ ସ୍ପଟ୍କୁ ଗଲେ। ସେଠି ହାତୀର ବୋନ୍ସ ମିଳିଛି, half burnt, some 5 to 6 bones ମିଳିଛି। ସେଠି ଲୋକାଲ ଭିଏସ୍ ବି ଯାଇଥିଲେ। ସେ ଜାଗାରେ ମୁଁ ବି ନିଜେ ଯାଇଥିଲି, ପରେ ଯାଇଥିଲି। ସେଠି ଖାଲି ବୋନ୍ସ ଥିଲା, ବର୍ଣ୍ଟ ବୋନ୍ସ ଥିଲା, ଆଉ କିଛି ୱିଦାଉଟ୍ ଏନି ବ୍ଲାକ୍ ସ୍ପଟ୍ ଏମିତି ଥିଲା।
ସବୁ ସିଜ୍ କରାହେଇଛି। ସିଜ୍ କରିକି ଗୋଟେ UD case book କରାହେଇଛି, ଧମା ରେଞ୍ଜ ଅଫିସର କରିଛନ୍ତି। ଏବେ ଇନଭେଷ୍ଟିଗେସନ ଆମେ ଜାରି।
ଗୋଟେ ନା ଦୁଇଟା?
ସେମାନେ ମୋତେ ଲାଗୁଛି ସେ ଯୋଉ ବୋନ୍ସକୁ ହାତୀ ଯୋଉ ବର୍ନ କରିଛନ୍ତି, ବର୍ନ କରିକି ଚେଷ୍ଟା କରିଛନ୍ତି, ବୋନ୍ସ ବର୍ନ ହେଇପାରିଲାନି।
ନେଇଗଲେ।
ବୋନ୍କୁ ଅଲଗା କରିକି ଅଲଗା ବର୍ନ କରିବାକୁ ଚେଷ୍ଟା କରୁଛନ୍ତି।
ସାର୍, ଗୋଟିଏ ହାତୀର ବୋନ୍କୁ ଡିଫରେଣ୍ଟ ଲୋକେସନ କରାହେଇଛି କହୁଛନ୍ତି।
ନା, ସେଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କେତେ ହାତୀ ଥିଲେ। ଏବେ କିଛି କୁହାହବନି।
କେତେ ମାସ ପୂର୍ବର ହେଇଥିବ ଏଇଟା?
ସେଟା ତ ସେ ଏବେ ବିଏସ୍ ସାଙ୍ଗରେ ଆମେ ଡିସ୍କସ୍ କରିବୁ। ସାମ୍ପଲ୍ ଆମେ ପଠାଇବୁ ଏକ୍ସପର୍ଟ ଓପିନିଅନ୍ ପାଇଁ। ସେମାନେ ଆମକୁ ସେଇଟା କ'ଣ ମେଲ୍ ହାତୀ ଥିଲା, ଟସ୍କର ହାତୀ ଥିଲା, ଫିମେଲ୍ ଥିଲା, କେତେ ଏଜ୍ ଥିଲା, ସବୁ ଡିଟେଲ୍ସ ଆମକୁ। ହାତୀ ଆପ୍ରୋକ୍ସିମେଟଲି କେତେ ମାସ ପୂର୍ବରୁ ମରିଥିବ, ସେଟା ବି ଏକ୍ସପର୍ଟ ମାନେ ଆମକୁ ଜଣାଇବେ।
ଶିକାରୀ ହେଇଛି ବୋଲି ଜଣାପଡୁଛି ସାର୍, ଶିକାର ହେଇଛି ବୋଲି ଜଣାପଡୁଛି।
ଯେ ପ୍ରାଇମା ଫେସି ତ ଆମେ କିଛି କହିପାରିବୁନି, କିନ୍ତୁ ଏଇଟା ପୋଚିଂ କେସ୍ ହେଇପାରେ।
ସାର୍, ହାତୀ ବଢିଆ ଗୋଟେ ବିଶାଳକାୟ ଜୀବକୁ ପୋଡ଼ି
ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ପନିଶମେଣ୍ଟ ମିଳିବ।
ସାର୍, ବନ ବିଭାଗ କର୍ମଚାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି ବୋଲି କହିଛନ୍ତି ଦଳ STF।
ଯେ କେସ୍ ଏବେ ବୁକ୍ ହେଇଛି, ଇନଭେଷ୍ଟିଗେସନ ଜାରି ଅଛି। ଯେଉଁମାନେ ଭୁଲ କରିଛନ୍ତି, ବନ ବିଭାଗ ହଉ, ଅନ୍ୟ ବିଭାଗ ହଉ କିମ୍ବା ସିଭିଲିଆନ୍ସ, ସେମାନେ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ପନିଶମେଣ୍ଟ ଦିଆଯିବ। ଅଲରେଡ଼ି ଗୋଟେ 3 ବର୍ଷର ପୁରା ଲିଷ୍ଟ କାଢ଼ା ହେଇଛି। Will do it systematic.
କେତେ ସମୟ କେତେ?
ଦେଖନ୍ତୁ, ଫିକ୍ସ ନମ୍ବର ରହୁନାହାନ୍ତି, ସିଜନ ଉପରେ ଯିବା ମୁଭମେଣ୍ଟ ଅଛି। ହଁ, ମିନିମମ୍ ଦେଖନ୍ତୁ, ମିନିମମ୍ 15, 20 ଟୁ 60, 70 ପର୍ଯ୍ୟନ୍ତ ହାତୀର ମୁଭମେଣ୍ଟ ଅଛି।
ଅଲଗା ଜିଲ୍ଲାକୁ ମୁଭମେଣ୍ଟ କରୁଛନ୍ତି, ଅଲଗା ଜିଲ୍ଲାରୁ ବି ଆସୁଛନ୍ତି।
ଗୋଟେ ଦିନରେ 40-50 କିଲୋମିଟର ମୁଭମେଣ୍ଟ ବି ହେଉଛି।
ସାର୍, ଏ ଯୋଉ ତଦନ୍ତ
ସେଟା ହିଁ ମୁଁ ବି ଆଲୋଚନା କରୁଛି। ସେ ଭୁବନେଶ୍ୱର ଲୋକ ଏଠି ଆସିକି ଏଠି କରୁଛି କ'ଣ, ସେ ତାର ଇନଭେଷ୍ଟିଗେସନରେ ଜଣା।
ସାର୍, ତଦନ୍ତ କେତେ ସମୟ ଲାଗିବ? ଆପଣ ଯୋଉ କହୁଛନ୍ତି ଆକ୍ସନ ନିଆଯିବ, ତଦନ୍ତ କରାଯିବ, ଏଇ ଯୋଉ ପ୍ରୋସେସ କେତେ ସମୟ ଲାଗିବ?
ମାସ ଭିତରେ ମୁଁ ଅନୁମାନ କରୁଛି।
ସାର୍, ଏକ୍ସପର୍ଟ କହୁଛନ୍ତି ଯେ 2020
STF ମୋତେ ଫୋନ୍ କଲେ, ଫୋନ୍ କରିକି ଷ୍ଟାଫ୍ ପଠାଇବାକୁ କହିଲେ। ମୁଁ ଷ୍ଟାଫ୍ ପଠାଇଛି।
ସେ ନିଜେ କହିଲେ, ଡିଏଫଓ ଆସିବା
ସେ ନିଜେ କହିଥିଲେ। କୁହନ୍ତୁ ଆଜ୍ଞା, ସେମାନେ କ'ଣ ହାତୀ ଉପରେ କିଛି କହିଲେନି। ସେମାନେ ଗୋଟେ ଅପରେସନ ଅଛି, ଷ୍ଟାଫ୍କୁ ପଠାନ୍ତୁ, ଭିଏସ୍ପି ଆସିଛନ୍ତି ବୋଲି କହିଲେ। ସେ ପୁରା ଇନଫର୍ମେସନ ଆନାଲାଇଜ କରାହବ। ଆଉ ଗୋଟେ ଅଛି, ଆଉ ଗୋଟେ ମୁଁ କହିବି, ସେ ଯୋଉ ବୌଦ୍ଧ ପଡ଼ିଆବାହାଲରେ ଯୋଉ ହାତୀର ଯୋଉ କେସ୍ ହେଇଥିଲା, ଆଉ ଜଣେ ଗିରଫ ହେଇଛି ଆଜି, ସୁନୀଲ ଲୋଗୁନ, ଏଜ୍ 35। ତାର ବି ଇନଭଲଭମେଣ୍ଟ ଆମେ ମାନେ ଡାଉଟ୍ କରୁଛୁ।
କୋଉଠି, ସାପଲହରା କେସ୍ଟା?
ସାପଲହରା ଆଉ ବୌଦ୍ଧ ଯୋଉଟା କେସ୍ ହେଇଥିଲା, ସେଥିରେ ଆମେ ଯୋଉ ସସ୍ପେକ୍ଟର ଲିଷ୍ଟ କରିଛୁ।
ବୌଦ୍ଧ କେସ୍ଟା,
ସୁନୀଲ ଲୋଗୁନ।
ଏଟା
କୋଉଠି ଗିରଫ କଲେ ସାର୍?
ହଁ?
କୋଉଠି ଗିରଫ କଲେ?
ସେଟା କହିବି।
ଏଇଟା ପୁରା ବୌଦ୍ଧ କେସ୍ରେ ଆରେଷ୍ଟ ହେଲା, ବୌଦ୍ଧ କେସ୍ରେ?
ନାଇଁ।
ସେ
ସୁନୀଲ ଲୋଗୁକୁ କେଉଁ ଜାଗାରେ ଗିରଫ କଲେ?
ଯେ ସସ୍ପେକ୍ଟ ଲିଷ୍ଟରେ ଅଛନ୍ତି, ଅବାଉଟ୍ 20-25 ଜଣ ଅଛନ୍ତି ସସ୍ପେକ୍ଟ ଲିଷ୍ଟରେ। ସେ ଭିତରେ ଚାରି ଜଣ ଥିଲେ, ଚାରି ଜଣ ଭିତରେ ତିନି ଜଣ ଏସ୍କେପ୍ ଥିଲେ ଆଉ ଜଣକୁ ଆରେଷ୍ଟ।
ଏପଟେ ଗୋଟିଏ ମାସ ଏହି ତଦନ୍ତ ପାଇଁ ଲାଗିବ ବୋଲି କହିଛନ୍ତି ଡିଏଫଓ। କିନ୍ତୁ ତଦନ୍ତ ତଦନ୍ତରେ ରହିବ ନା ହାତୀ ନ୍ୟାୟ ପାଇବେ, ତାହାକୁ ସାଧାରଣରେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍,